କାର୍ଯ୍ୟ ଅଫିସରେ, ପିସିସି ଅଫିସରେ ରାହୁଲ ଗାନ୍ଧୀଙ୍କ ଫଟୋକୁ ଯୁବ ମୋର୍ଚ୍ଚା ବିଜେପିର ଏବଂ ବିଜେପି କର୍ମୀମାନେ ଗୋବର ମାଡ଼ ଏବଂ ଟେକା ମାଡ଼ କରିଥିବାର ପ୍ରତିବାଦରେ ଆଜି ଛାତ୍ର କଂଗ୍ରେସ ତରଫରୁ, ଜିଲ୍ଲା ଛାତ୍ର କଂଗ୍ରେସ ତରଫରୁ, ଜିଲ୍ଲା ଯୁବ କଂଗ୍ରେସ ସହିତ ବି ସମସ୍ତ କଂଗ୍ରେସ କର୍ମକର୍ତ୍ତା ତଥା ଆଜି ଏସପି ଅଫିସ ଘେରାଉ ହୋଇଛି। ଯଦି କାର୍ଯ୍ୟାନୁଷ୍ଠାନ କରିଥିବା ବ୍ୟକ୍ତିମାନଙ୍କ ବିରୁଦ୍ଧରେ ଏ ସରକାର କିମ୍ବା ପୋଲିସ ପ୍ରଶାସନ ପଦକ୍ଷେପ ନ ନିଏ, ଆଗାମୀ ଦିନରେ ରାଜରାସ୍ତାକୁ କଂଗ୍ରେସ ଏବଂ ଯୁବ କଂଗ୍ରେସ, ଛାତ୍ର କଂଗ୍ରେସ ଓହ୍ଲାଇବ, ଏହାର ଦୃଢ଼ ପ୍ରତିବାଦ କରିବ। ଆଜିର ଦାବିପତ୍ର ଦିଆଗଲା ଯେ ଯେଉଁମାନେ କଂଗ୍ରେସ ଅଫିସରେ ପଶି ରାହୁଲ ଗାନ୍ଧୀଙ୍କ ଫଟୋ ଉପରେ ଗୋବର ମାଡ଼ ଏବଂ ପଥର ମାଡ଼ କରିଛନ୍ତି, ତାଙ୍କୁ ଯଦି ଆରେଷ୍ଟ ନ କରାଯାଏ 7 ଦିନ ମଧ୍ୟରେ, ତେବେ ଛାତ୍ର କଂଗ୍ରେସ, ଯୁବ କଂଗ୍ରେସ, କଂଗ୍ରେସ ଦଳ ଆଗାମୀ ଦିନରେ ରାଜରାସ୍ତାରେ ଓହ୍ଲାଇ ପ୍ରତିବାଦ କରିବ ଏବଂ ଲଢ଼େଇ ଚାଲିବ।